ଗତ ଗୁରୁବାର ସକାଳେ ଅନୁଗୁଳ ସଦର ଥାନା ଅନ୍ତର୍ଗତ ପଞ୍ଚମହଲାଠାରେ ଏକ ଟ୍ରକ୍ ଚାଳକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ନନ୍ଦପୁର ଅଞ୍ଚଳର ଦିବାକର ଶତପଥୀଙ୍କ ପୁଅ ମନୋଜ ଶତପଥୀ ତାଙ୍କ ନିଜ ଟ୍ରକ୍ରେ ମାଲ ନେଇ ହଣ୍ଡପା ଯାଇଥିଲେ। ମାଲ ଅନଲୋଡ କରି ଅନୁଗୁଳ ଫେରିବା ବାଟରେ କ'ଣ ହେଲା କେଜାଣି, ଟ୍ରକ୍ଟିକୁ ପଞ୍ଚମହଲା ନିକଟରେ ସାଇଡ୍ କରି ସେ ଷ୍ଟେରିଂ ଉପରେ ମୁଣ୍ଡ ଦେଇ ଟଳି ପଡ଼ିଥିଲେ। ତେବେ ଲୋକମାନେ ତାଙ୍କୁ ସନ୍ଦେହଜନକ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ। ଲୋକଙ୍କଠାରୁ ଖବର ପାଇ ମନୋଜଙ୍କ ଶବକୁ ଉଦ୍ଧାର କରି ପୋଲିସ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଅନୁଗୁଳ ଡାକ୍ତରଖାନାକୁ ପଠାଇଥିଲା। ଶବ ବ୍ୟବଚ୍ଛେଦ ପରେ ମନୋଜଙ୍କ ମୃତ୍ୟୁର କାରଣ ସ୍ପଷ୍ଟ ରୂପେ ଜଣାପଡ଼ିବ। ତେବେ ମନୋଜଙ୍କ ମୃତ୍ୟୁ ହିଟ୍ ଷ୍ଟ୍ରୋକ୍ କିମ୍ବା ହାର୍ଟ ଫେଲିଓର ଯୋଗୁଁ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି।